ମୁଁ ଗୋଟେ ଏମିତିକା ପିଲା ଯିଏକି ସକାଳୁ ଗୋଟେ ବିସ୍କେଟ ଖାଇକି 4ଟା ପର୍ଯ୍ୟନ୍ତ କାମ କରେ ଖାଲି ପେଟରେ। ହବ କିଛି ଏମିତି। ସକାଳ ଟାଇମ ହେଇଥିଲା 9:30 ପାଖାପାଖି। ଏବେ ଡ୍ୟୁଟି ବାହାରି ଯାଇଛି। ରାତିରେ ଖାଇବା ଆଣିଥିଲି, ସେ ଜରିରେ ପିମ୍ପୁଡି ହେଇଯାଇଛି, ଦେହ ମୁଣ୍ଡ ଖାଲି ସଲୁଛନ୍ତି। ଆଉ ବାହାରେ ଦେଖ, ବହୁତ ବଢିଆ ପାଗ କରିଛି। ଜୟ ଶ୍ରୀରାମ ପତାକାକୁ ମୁଣ୍ଡିଆ ମାରି ଏବେ ଚାଲିଲି ମୁଁ ହୋଟେଲକୁ। ସାଙ୍ଗମାନେ, ବିରିୟାନୀ ବସୁଥିବା ଚୁଲିଟାକୁ ବାହାରକୁ କଲା ବେଳକୁ ଭାଙ୍ଗିଗଲା, ମୁଣ୍ଡ କିଛି କାମ କରୁନି। ଭାଇ ଆମର କଣ କହିବେ ତ, ହଉ ଯାହା କହିବେ ଛାଡ। ଏବେ ଯାଉଛି ସାଙ୍ଗମାନେ, ମୁଁ ପିଆଜ ଛଡଉଛି, ବହୁତ ସାରା କାମ ଅଛି। ପିଆଜ ଛଡେଇ ସାରିଲା ପରେ ମୋ ହାତର ଅବସ୍ଥା ଦେଖ, ପୁରା କଳା କଳା ପିଆଜ। ଆକୁ ଯାଇକି ପ୍ରଥମେ ଧୋଇବାକୁ ପଡିବ, ନହେଲେ କଷ୍ଟମର ମତେ ବାଡେଇକି ହୋଟେଲରୁ ବାହାର କରିଦେବେ। ତାପରେ ଗୋଟିଏ ବିସ୍କେଟ ଆଣିକି ଖାଉଛି ଏବେ, କାରଣ 4ଟା ପର୍ଯ୍ୟନ୍ତ ସେମିତି ରହିବାକୁ ପଡିବ, ଖାଲି ପେଟରେ ରହିବାଟା ଉଚିତ ନୁହେଁ। ସେଥିପାଇଁ ସବୁ ବିସ୍କେଟ ଖାଇ ଦେଇକି ତାପରେ ଏବେ କାମରେ ଲାଗିଗଲି। ଏ ଚାଉଳ ଗୁରା ସେ ହାଣ୍ଡି ଭିତରେ ରଖା ହଉଛି, ନହେଲେ ନାହିଁ ହୋଟେଲ ସାରା ପୁରା ମୂଷା ଖାଇକି ତାର ଅବସ୍ଥା ମାରିଦେବେ। ଆଉ କଷ୍ଟ କରୁଥିବା ମଧ୍ୟରେ ଏମିତିକା ଭ୍ୟୁ ଯଦି ମୋ ଆଖି ସାମ୍ନାରେ ଆସିବ, କେମିତି ଲାଗିବ କୁହ? ତାପରେ ସାଙ୍ଗମାନେ, ପିଆଜ ଛଡେଇ ଦେଇଛି, ଗ୍ରେଭିଟାକୁ ଗରମରେ ଲଗେଇ ଦେଇଛି। ସାଙ୍ଗମାନେ, ସକାଳୁ ସକାଳୁ ଆସିକି କଟିଂ କରିକି ଗ୍ରେଭି ପାଇଁକା ସବୁ ରେଡି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ଅଦା ରସୁଣ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଟାଇମ ହେଇଥିଲା 3ଟା। ଏବେ ପାଣି ପାଇଁକା ମୁଁ ପଳେଇ ଆସିଛି। ତମମାନେ କହୁଛ ମୁଁ ସରୁଆ ପତଳା, ଦେଖ ତିନି ତିନିଟା କ୍ୟାନ୍ କୁ ଚାଉଳ ବସ୍ତା ଏ ସ୍କୁଟିରେ ନେଇକି ଯିବି ମୁଁ। ଫାଇନାଲି ସାଙ୍ଗମାନେ, ହୋଟେଲରେ ଦେଇଦେଇକି ଏବେ ମୁଁ ରୁମକୁ ପଳେଇ ଆସିଲି। ତମମାନେ ଗୋଟେ କାମ କର, ଚ୍ୟାନେଲକୁ।